ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଅଟକି ପାରନ୍ତି, କିନ୍ତୁ ସମୟ କେବେ ଅଟକେନି। ସମୟ ତା ବାଟରେ ଚାଲୁଥାଏ, ସମୟ ତା ବାଟରେ ନିଜ ହିସାବ କରୁଥାଏ। ଦୁନିଆରେ ଯେତେ କଥା ଅଛି ସବୁ ସମୟର ନିୟନ୍ତ୍ରଣରେ ଚାଲେ, ସମୟ କାହା ନିୟନ୍ତ୍ରଣରେ ଚାଲେନି। ସେଇଥିପାଇଁ ଓଡ଼ିଆରେ ଗୋଟେ କଥା କୁହା ହୁଏ, ନିୟତିକୁ ନବ ନିଜ ଇଚ୍ଛା ପଥେ, ଶକ୍ତି ନାହିଁ ବତ୍ସ କାହାର ଜଗତେ। ନିଜ ଇଚ୍ଛା ପଥରେ ନିଜ ହିସାବରେ ସମୟକୁ ନେବାର କଥା କାହା ଭିତରେ ନାହିଁ, କିନ୍ତୁ ସମୟକୁ ବଦଳେଇ ଦିଆଯାଇପାରେ, ସମୟରେ ରଙ୍ଗ ଦିଆଯାଇପାରେ, ସମୟର ରୂପ ପରିବର୍ତ୍ତନ କରିଦିଆପାରେ। ଏଇଟା ହେଉଛି ଜୀବନ। ପଶୁ ପକ୍ଷୀ ଏମାନେ ସମୟର ରୂପ ପରିବର୍ତ୍ତନ କରିପାରନ୍ତିନି, କିନ୍ତୁ ମଣିଷ କରିପାରେ। ମଣିଷ ନିଜ ହିସାବରେ ସମୟର ରଙ୍ଗ ଦେଇପାରେ, ନିଜର ରୂପ ଦେଇପାରେ। ଅବଶ୍ୟ ଭାଗ୍ୟ ଆଉ ଗୋଟେ କଥା, ଈଶ୍ୱରଙ୍କ ଇଚ୍ଛା ନହେଲେ କିଛି ହୁଏନି, କିନ୍ତୁ ପ୍ରୟାସଟା କରିବାର ଅସୁବିଧା କ'ଣ? ଅତଃ ପ୍ରତିଟି ସମୟ ସ୍ୱର୍ଣ୍ଣିମ ହଉ, ପ୍ରତିଟି ସମୟରେ ସୁଖର ରଙ୍ଗ ଲାଗୁ, ପ୍ରତିଟି ସମୟରେ ହସର ଫୁଆର ଫିଟୁ, ଏ ଇଚ୍ଛା ତ ଟିକେ କରିପାରିବା। ଓଡ଼ିଆ ଭାଗବତ ବଡ଼ ସୁନ୍ଦର କଥା ଗୋଟେ କହେ ଯେ କଳ୍ପନା ମୂଳେ କାଳ ଥାଏ, କାଳ ଥାଇ ପ୍ରାଣୀ ତାହା ଜାଣି ନପାରଇ। ଆମେ ଯାହା ଇମାଜିନେସନ୍ କରିବା, କଳ୍ପନା ତ ସେୟା ହେବ, କାଳ ତ ସେମିତି ଆସିବ। ତ ଇମାଜିନେସନ୍ can be true. ଆପଣ ଜାଣିଥିବେ ମ୍ୟାନିଫେଷ୍ଟେସନ୍ ବୋଲି ଗୋଟେ ବିରାଟ ବଡ଼ ଶାସ୍ତ୍ର କରାହେଇଛି, ଯେଉଁଟା ପାଶ୍ଚାତ୍ୟ ଜ୍ୟୋତିଷଶାସ୍ତ୍ର ଭିତରେ। କିନ୍ତୁ ସେ ପୁରା ଶାସ୍ତ୍ରର ମୂଳ ଭିତ୍ତିଟି ହେଉଛି ଏଇ ଲାଇନ୍ ଉପରେ ପର୍ଯ୍ୟବେସିତ ଯେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ। ଆମର ପ୍ରତିଟି ଚିନ୍ତନ, ଆମର ପ୍ରତିଟି କଥା, ଆମର ପ୍ରତିଟି ଇମାଜିନେସନ୍, ଆମର ପ୍ରତିଟି ସ୍ୱପ୍ନ, ଦେଖୁଥିବା ସ୍ୱପ୍ନ, ଭାବୁଥିବା କଥା ମେ ବି ପଜିଟିଭ୍। ଆମକୁ ଆମ ହିସାବରେ ଜୀବନକୁ ବଦଳାଇବା ପାଇଁ ଚେଷ୍ଟାଟା କରିବାକୁ ପଡ଼ିବ। ଆମ କଳ୍ପନା, ଆମ ଇମାଜିନେସନ୍ କେବେ କୌଣସି ଗୋଟେ ଖରାପ ତରିକାରେ, ଖରାପ ରାସ୍ତାରେ ଦେବାକୁ ଯିବାକୁ ମୋଟେ ଦେବାନି। ଆମେ ସବୁବେଳେ ପଜିଟିଭ୍ ଫିଲ୍ କରିବା। ଆମେ ଯାହା ପଜିଟିଭ୍ ଫିଲ୍ କରିବା, ସେଇ କଥାଟି କେତେବେଳେ ନା କେତେବେଳେ ବୁଲିବାଲି ଆସି ସତ୍ୟ ହେଇଯିବ, କେତେବେଳେ ନା କେତେବେଳେ ସେ କଳ୍ପନା ଶକ୍ତିଟି ଜୀବନ୍ତ ହେଇଯିବ। ଅତଃ ଆମ କଳ୍ପନା ଶକ୍ତିକୁ ସବୁବେଳେ ଆମକୁ ଜୀବନ୍ତ କରିବାର ଅଛି। ଆମେ ଯଦି ଆମ ଭିତରେ ଖରାପ ଚିନ୍ତା, ଖରାପ ଭାବନାକୁ ପର୍ଯ୍ୟବେସିତ କରିବା, ସେ ଖରାପ ଭାବନା ଆଉ ଖରାପ ଚିନ୍ତା କେତେବେଳେ ନା କେତେବେଳେ ଆମ ଜୀବନଶୈଳୀ ସହିତ ତିଆରି ହେଇଯିବ ବା ଗଢ଼ି ହେଇଯିବ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ ଯେ ଆମେ ଆମ କଳ୍ପନା ଶକ୍ତିକୁ ଦୃଢ଼ କରିବା, ଆମେ ସବୁବେଳେ ପଜିଟିଭ୍ ଫିଲ୍ କରିବା। Think positive, be positive. ଯଦି ଆମେ ପଜିଟିଭ୍ ଫିଲ୍ କରୁଛେ, ପଜିଟିଭ୍ ଥିଙ୍କ କରୁଛେ, ତ ଆମର ପ୍ରତିଟି କର୍ମ, ପ୍ରତିଟି କରୁଥିବା କାମ ଏସବୁ ପଜିଟିଭ୍ ହିଁ ହେବ। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 5 ମେ 2022 ଗୁରୁବାର, ବୈଶାଖ ମାସର 22 ଦିନ, ଚତୁର୍ଥୀ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5ଟା 14 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ହେବେ ଆଜିର ଦିନରେ ଆମେ ଯଦି ଆକଳନ କରୁଛେ, ପଞ୍ଜିକାର ମତକୁ ଦେଖୁଛେ, ତେବେ 6ଟା 11 ମିନିଟ୍ରେ। ଆଜି ରାଶି ପାଇଁ, କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି। ରାହୁକାଳର ସମୟ 1:20ରୁ 2ଟା 57, 8ଟା 28ରୁ 10ଟା 6 ଗୁଳିକା କାଳ, ଯମଗଣ୍ଡ 5ଟା 14ରୁ 6ଟା 51। ଶୁଭ ସମୟ ଯଦି କଥା ଆମେ ଆକଳନ କରୁଛେ, ତେବେ ଶୁଭ ସମୟ ଆସିବେ 7ଟାରୁ 8ଟା 20 ପର୍ଯ୍ୟନ୍ତ, 10ଟା 10ରୁ 1:10 ପର୍ଯ୍ୟନ୍ତ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ଏବେ ରାଶିମାନଙ୍କ ମେଷ ରାଶି, Seven of Pentacles, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଯାନବାହନ ସୁଖ ସହିତ ଆର୍ଥିକ ସୁଖ ମଧ୍ୟ ଆପଣ ଅନୁଭବ କରିବେ। ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, କିଛି ଶୁଭ ସମ୍ବାଦ ନିଶ୍ଚିତ ଭାବରେ ମିଳିବ। ଦିନର ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ବେଶ ରୋମାଞ୍ଚିତ ରହିବ। ଅପ୍ରତ୍ୟାଶିତ ଭାବରେ କିଛି ସୁଖ ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିବ। ଅନସର୍ଟନ୍ କିଛି ଭଲ ଆପଣଙ୍କ ସହିତ ଘଟିବାର ଅଛି। ତେବେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ପ୍ଲାନିଂ ଅନୁସାରେ କାମ ଆପଣଙ୍କ ବହୁତ ବଢ଼ିଆ ସେ ହେଇଯିବ। କିଛି ବନ୍ଧୁତ୍ୱ ପ୍ରାପ୍ତି ହେଇପାରେ, କିଛି ନୂଆ ସମ୍ପର୍କ ଯୋଡ଼ି ହେଇପାରେ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ହସ ଖୁସିରେ ରହିବେ। ପ୍ରତିକାର ହନୁମାନ ଚାଳିଶାର ଆପଣଙ୍କୁ ପାଠ କରିବାର ଅଛି। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ସୂଚନା ଆପଣଙ୍କ ପାଇଁ The Chariot, Nine of Pentacles। ଶୁଭଙ୍କ ହିସାବରେ କାର୍ଯ୍ୟ କରନ୍ତୁ, ଶୁଭ ରଙ୍ଗ ବି ସେୟା ନିଅନ୍ତୁ। ଆଜି ପରିଶ୍ରମ ବହୁତ କରିବେ, କିନ୍ତୁ ସଫଳତା ଆପଣଙ୍କୁ ସେଇ ଅନୁପାତରେ ନ ମିଳିପାରେ। ତେବେ ପରିଶ୍ରମ ଆପଣ କରିବେ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ପୂରଣ ହେଲେ ମଧ୍ୟ କିଛି ଲୋକ ଧୋକାଧଡ଼ି କରିପାରନ୍ତି। ଆପଣ ପୁରା ବିଶ୍ୱାସ କରୁଥିବା ମଣିଷଟା ହଠାତ୍ ତା'ର ମତ ବଦଳେଇ ପାରେ, କର୍ମ ବଦଳେଇ ପାରେ, ଇଚ୍ଛା ବଦଳେଇ ପାରେ। ଏବେ ପର୍ଯ୍ୟନ୍ତ ଆପଣ ଯାହା ଉପରେ ବିଶ୍ୱାସ କରୁଛନ୍ତି, ତାକୁ ଅନ୍ଧ ଭାବେ ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ତେବେ କଥା ହେଲା, ଆଜି ଆର୍ଥିକ ଦୃଷ୍ଟିରୁ ଆପଣ ବେଶ ଭଲ ରହିବେ। କିଛି ଅର୍ଥପ୍ରାପ୍ତିର ଘଟଣା ଦେଖାଯାଉଛନ୍ତି। ଇନକମ୍ ଅନୁସାରେ ଖର୍ଚ୍ଚ ଏତେ ବେଶୀ ହେବନି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆଜି ବିଦ୍ୟାଳୟରେ ଦିନଟି କଟିବ ଏବଂ ବିଦ୍ୟାର୍ଥୀମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ଆଟେଣ୍ଡ କରୁଛନ୍ତି, ସେଇଥିରେ ସେମାନେ ସଫଳତା ବି ହାସଲ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, ଶୁଭ ଖବର ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତିପତ୍ନୀଙ୍କ ଭିତରେ ମଧୁରତା ଆପଣା ପଣିଆ ନିଶ୍ଚିତ ଭାବରେ ଅନୁଭବ କରିବେ ଆପଣ। ଆଜିର ଦିନରେ ଆପଣ ଯାତ୍ରା ସଫଳ ହେବ। ଯାନବାହନ ସୁଖ ମଧ୍ୟ ରହିଛନ୍ତି। କର୍ମ ଜୀବନର ଆନନ୍ଦ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Seven of Wands, the Fool। ଆଜିର ଦିନରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଯେତିକି କାମ କରିପାରିବେ ସେତିକି ହିଁ କରନ୍ତୁ। ଫ୍ରିଡ଼ମ୍ ଆପଣଙ୍କୁ ମିଳିଛି, ଠିକ୍ ଅଛି, କିନ୍ତୁ ଫ୍ରିଡ଼ମ୍ଟାକୁ ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ। ଆଜି ଇନୋସେନ୍ସ ନୁହେଁ, ଆପଣଙ୍କର ଦକ୍ଷତା ହିସାବରେ କାମ କରନ୍ତୁ। ଏକ୍ସପିରିଏନ୍ସର ଆବଶ୍ୟକତା ରହିଛନ୍ତି। କାହାରି କଥାରେ ଆପଣ କୌଣସି ମତବାଦକୁ, କୌଣସି ରାସ୍ତାକୁ, କୌଣସି ଲକ୍ଷ୍ୟପଥକୁ ଚୁଜ୍ କଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ଅତଃ ଆପଣଙ୍କୁ ସ୍ଥିର ଚିତ୍ତରେ ପ୍ରତିଟି କାର୍ଯ୍ୟକୁ କରିବାର ଅଛି। ଆଜି ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହିବ, କର୍ମଯୋଗୀ ରହିବ। ତେବେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା, ଫିଲ୍ କରୁଥିବା ପ୍ରତିଟି କଥା ପ୍ରାୟତଃ ସତ ହେବ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ମଜବୁତ ହୋଇପାରେ। ତେବେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଉଠାଉଥିବା ପାଦକୁ ସତର୍କତାର ସହିତ ଭାବିଚିନ୍ତି ରଖିବାର ଅଛି। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Two of Wands, Seven of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମତଭେଦ, ମତମତାନ୍ତର ଅନ୍ତ ଘଟିବ। ତେବେ ଅନ୍ୟମାନଙ୍କ ସହିତ ଡିବେଟିଭ୍ ମୁଡ୍ ଆସିବାର, ଅର୍ଥାତ୍ ଟିକେ ଟିକେ ଛୋଟ ମୋଟ କଥାକୁ ନେଇକି ଯୁକ୍ତିତର୍କର ସୂତ୍ରପାତ ହେଇପାରେ। ଆପଣ ଆଜି ନିଜକୁ ସ୍ଥିର କରିବାର ଅଛି। ଆପଣଙ୍କୁ ନିଜକୁ ରକ୍ଷା କରିବା ପାଇଁ କିଛି ରାସ୍ତା ଆପଣେଇବାର ଅଛି। ଅର୍ଥାତ୍ ଆପଣଙ୍କୁ କେହି ହଠାତ୍ କିଛି ଗୋଟେ ଅସୁବିଧା, ଅସାମଞ୍ଜସ୍ୟ ପରିସ୍ଥିତିରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧଶାଳୀ ରହିବ, ସେତିକି ମାନସମ୍ମାନର ଦିନ ମଧ୍ୟ ରହିବ ଏବଂ ସେତିକି ଆପଣଙ୍କୁ କିଛି ବିରୋଧାଭାସର ଶିକାର ହେବାକୁ ମଧ୍ୟ ପଡ଼ିବ। ଆପଣ ନେଉଥିବା ନିଷ୍ପତ୍ତି ଯେ ଠିକ୍, ଏ କଥା ଆପଣ ହିଁ ଜାଣିଛନ୍ତି, ଅନ୍ୟମାନେ ତା'ର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କର ଉନ୍ନତିକୁ ଅନ୍ୟମାନେ ସହ୍ୟ କରିପାରିବେନି। ଆପଣଙ୍କୁ ସତର୍କ ରହିବାର ଅଛି। ତେବେ ସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ଜୀବନ ବି ସୁଖମୟ ରହିବ। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ ପ୍ରେମ ବଢ଼ିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, Two of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା, ବୁଝାମଣା ସ୍ଥାପିତ ହେବ। ଅତିଥି ଅଭ୍ୟାଗତିରେ ଦିନ କଟିବ। ଈଶ୍ୱର ଦର୍ଶନର ଲାଳସା, ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ସମ୍ପର୍କଟିଏ ମଜବୁତ ହେବ, ସମ୍ପର୍କଟିଏ ଗଢ଼ି ଉଠିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧଶାଳୀ ରହିବ, ବେଶ ସମ୍ମାନଜନକ ରହିବ। ଇଚ୍ଛା କରୁଥିବା, କହୁଥିବା ପ୍ରତିଟି କଥା ଆପଣଙ୍କର ଚରିତାର୍ଥ ହେଉଥିଲା ବେଳେ ଆଜି କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ବାଦ ବିବାଦର ଅନ୍ତ ଘଟିବ, କିଛି ସମ୍ମାନଜନକ ସ୍ଥିତିରେ ଆପଣ ପହଞ୍ଚି ପାରନ୍ତି। କିଛି କମ୍ପିଟେଟିଭ୍ ଏକ୍ଜାମ୍ ହେଲା, କିଛି ବି କଥା ହେଲା, ସେଇଥିରେ ଆପଣ ସକ୍ସେସ୍ ବି ପାଇବେ। ଆଜିର ଦିନରେ ଆପଣଙ୍କ ଛୁଆମାନେ ଆପଣଙ୍କ କଥା ମାନିବେ। ଆପଣଙ୍କୁ ଗୋଟେ ପ୍ରାଉଡ଼ ଫିଲ୍ ହେବ ଆପଣଙ୍କ ସନ୍ତାନ ସନ୍ତତିଙ୍କ ଉନ୍ନତି ଦେଖିକରି, ନମ୍ରତା ଦେଖିକରି। ଆପଣଙ୍କ ଭିତରେ ଏକ ଅଜବ ପରିବର୍ତ୍ତନ ଆସିବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବେଶୀ ବେଶୀ ଚିନ୍ତା କରିବାକୁ ଆପଣଙ୍କର ଇଚ୍ଛା ହେବ। କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ କାମ ବି କରିପାରନ୍ତି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ଅତି ପବିତ୍ର ପ୍ରିୟ ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିବାକୁ ଚେଷ୍ଟା କରିପାରେ। ଆପଣଙ୍କ ସମ୍ପର୍କରେ ଆଉ କାହାକୁ, ଆଉ କାହାକୁ ଆପଣଙ୍କ ସମ୍ପର୍କରେ, ଅର୍ଥାତ୍ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ କେହି ଚେଷ୍ଟା କରିପାରେ। ଟିକେ ସତର୍କ ରହିବାର ଆବଶ୍ୟକତା ରହିଛନ୍ତି। ଆପଣ ଯେଉଁଟା ଭାବୁଛନ୍ତି, ଯେଉଁଟା କରୁଛନ୍ତି, ସେଇଟା ଠିକ୍ ଅଛି। ଅନ୍ୟମାନଙ୍କ କଥାରେ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ଭାବିଚିନ୍ତି ଆକ୍ସେପ୍ଟ କରନ୍ତୁ। ଆପଣଙ୍କ କଥାର ବିରୁଦ୍ଧାଚରଣ ନ କରିପାରି ଆପଣଙ୍କୁ ହଇରାଣ କରିବାକୁ କେହି ଶତ୍ରୁ ଆପଣଙ୍କୁ ଭିନ୍ନ ଷ୍ଟ୍ରାଟେଜିରେ ହଇରାଣ କରିବାକୁ ଚେଷ୍ଟା କରିପାରେ। ଅଥବା ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟ କରିବାର ଅଛି। ତେବେ ପାର୍ଟନରସିପ୍ କାରବାରରେ ଲାଭ ବଢ଼ିଆ ହେବ। ଉତ୍ତମ ମିତ୍ରତା, ଉତ୍ତମ ବନ୍ଧୁତ୍ୱ ଆପଣଙ୍କର ପ୍ରାପ୍ତ ହେବ। କର୍ମ ଜୀବନ ବେଶ ମଜବୁତ ହେଉଥିଲା ବେଳେ ମାନ ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି the Princess, Knight of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଇନର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ।
ଆପଣଙ୍କ ଭିତରେ ଆଜି ଗୋଟେ ଇନର୍ କ୍ୱାଲିଟିର ଉଦ୍ଘାଟନ ହେବ। ଆପଣଙ୍କ କର୍ମକୁ, କାର୍ଯ୍ୟଶୈଳୀକୁ ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାକୁ ନେଇ ଅନ୍ୟମାନଙ୍କ ପ୍ରଶଂସା ଭାଜନ ହେବେ। ଡିଗ୍ନିଟି ବା ଆପଣଙ୍କ ପାୱାରରେ ଉନ୍ନତି ଘଟିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ, ପୂରଣ ହେବ। ନିରୋଗ ଜୀବନଯାପନ ଆପଣ ନିଶ୍ଚିତ ଭାବରେ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା, ନୂଆ ସମ୍ପର୍କ ଯୋଡ଼ିବାର ଗୋଟେ ବାହାନା ହେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କର ମଧୁରତା, ମାନସିକ ସନ୍ତୁଳନତା, କର୍ମ ଜୀବନର ଏକ ସ୍ନିଗ୍ଧତା ଆଜି ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍ ଏବଂ ଟୁ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମ କରିବା ପାଇଁ ଗୋଟେ ଉର୍ଜାବାନ ହେବେ। ଗୋଟେ ଇଚ୍ଛା ଆପଣଙ୍କ ଭିତରେ ଚରିତାର୍ଥ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଯାତ୍ରା ସଫଳ ହେବ। ପ୍ରତିଟି ପ୍ରୟାସ ଆପଣଙ୍କର ପୂର୍ଣ୍ଣତା ଲାଭ କରିବ, ପୂର୍ଣ୍ଣ ରୂପ ନେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ଚରିତାର୍ଥ ହେଉଥିଲା ବେଳେ ମିତ୍ରତା ବୋଧ ଆପଣଙ୍କ ଭିତରେ ଜନ୍ମିବ। ସମ୍ପର୍କମାନେ ମଜବୁତ ହେବେ। ଜୀବନଚର୍ଯ୍ୟା ଆପଣଙ୍କର ବେଶ ସମୃଦ୍ଧଶାଳୀ ହେବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଶତ୍ରୁତା ମିତ୍ରତାର ବଦଳିଯିବ, ମିତ୍ରତାର ପରିବର୍ତ୍ତନ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧଶାଳୀ ରହିବ, ବେଶ ସମ୍ମାନଜନକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ସମ୍ପର୍କମାନେ ଦୃଢ଼ ହେବେ। ତେବେ ଆପଣ ନିଜର ଜିନିଷକୁ କେୟାରଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜିର ଦିନରେ ରାହୁ ଏବଂ କେତୁଙ୍କର ପ୍ରଭାବ, କିଛି ହଜିଯିବା, ଚୋରି ହେବା, କିଛି ଭୁଲିଯିବା, ଏମିତି କଥା ଆସିପାରେ। ସମ୍ପର୍କରେ କିଛି ଜୁଆର ଆଉ ବଟ୍ଟା ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଦ ଡେଥ୍। କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ କିଛି ବଦଳିଯିବ। ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କିଛି ମଣିଷକୁ ଜବରଦସ୍ତ ଆପଣ ଧରିକି ରଖିଲା ଭଳି ଲାଗିବ। କାହା ଇଚ୍ଛା ବିରୁଦ୍ଧରେ ଆମ କାମ କଲା ଭଳି ଲାଗିବ। ଆପଣ ଆଉ କାହାର ଭଲ କରୁଥିଲା ବେଳେ ସାମ୍ନାବାଲା ମଣିଷ ସେ କଥାର ଭୁଲ ଅର୍ଥ ନେଇପାରନ୍ତି। ଅତଃ ଦେଉଥିବା ଉପଦେଶ, ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ ଏବଂ ସ୍ଥିର ଚିତ୍ତରେ ନିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ସମୃଦ୍ଧ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ତେବେ ଆପଣ ଯଦି କିଛି ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷରେ ମିଳିବ। କିଛି ନୂଆ ତରିକା ଆପଣ ଆପଣେଇ ପାରନ୍ତି। କିଛି ପାର୍ଟନରସିପ୍ କାରବାରରେ ଯଦି ଆପଣ ବିଜନେସ୍ କରୁଛନ୍ତି, ସେଇଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି the Chariot, Nine of Wands again. ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପ୍ରୟାସ ବହୁତ ବଢ଼ିଆ ରହିବ। ଇଚ୍ଛା ମାନେ ପୂର୍ଣ୍ଣ ହେବେ। ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ସଫଳତା ପାଇବେ। ଅନ୍ୟମାନେ ଅବଷ୍ଟାକଲ ତିଆରି କଲେ ମଧ୍ୟ ସେମାନେ ସଫଳତାର ସିଡ଼ି ହେବେ। ଆପଣଙ୍କ ପାଇଁ ସମ୍ମାନଜନକ ଦିନଟି ଆଜିର ଦିନରେ ରହିବ। ଆର୍ଥିକ ଦିଗ ମଜବୁତ ହେଉଥିଲା ବେଳେ ମାନ ସମ୍ମାନ, ଅର୍ଥ ଏସବୁ ପ୍ରାପ୍ତ ହେବ। ସମ୍ପର୍କମାନେ ମଜବୁତ ହେବେ, ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ଗଢ଼ି ଉଠିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ପାରିବାରିକ ସୁଖ, ସମୃଦ୍ଧି, ସୌଭାଗ୍ୟ ଆପଣ ଆପଣେଇବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଧାର୍ମିକ ହେବେ। ଈଶ୍ୱର ଦର୍ଶନର ଚିନ୍ତା ଲାଳସା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ଖବର ଆଣିକିରି ପାଖରେ ପହଞ୍ଚେଇବ। ବିଦେଶ ଯାତ୍ରାର ସୌଭାଗ୍ୟ ଅର୍ଜନ କରିବାର କିଛି ସୂତ୍ର ଆପଣଙ୍କ ପାଖରେ ପ୍ରାପ୍ତ ହେବ। ତେବେ ମକର ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବେ। ଓମ୍ ଶଂ ଶନୈଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲି ସାଙ୍ଗରେ ଦ ପ୍ରିନ୍ସେସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ମଜବୁତ ହେବ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଅର୍ଥ ପ୍ରାପ୍ତିର ଏକ ସୁନ୍ଦର ମାଧ୍ୟମ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ସମ୍ମାନଜନକ ଦିନ ରହୁଥିଲା ବେଳେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଅର୍ଥ ପ୍ରାପ୍ତିର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ନୂଆ ମଣିଷମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ଆର୍ଥିକ ସୁଖ, ମାନସିକ ସୁଖ, ଜୀବନର ଆନନ୍ଦ ଆପଣଙ୍କୁ ମିଳୁଥିଲା ବେଳେ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଜୀବନର ଅନ୍ତ ଘଟିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଈଶ୍ୱର ପ୍ରାପ୍ତି ସହିତ କିଛି ମାନସିକ ଶାନ୍ତି ଆପଣ ପାଇବେ। ପାରିବାରିକ ଜୀବନ ସମୃଦ୍ଧ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି କାର୍ଡ଼ ଆସୁଛନ୍ତି ଦ ସନ୍, ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମିଶିବେ। ଅନ୍ୟମାନଙ୍କ ସହଚର୍ଯ୍ୟ ଲାଭ କରିବେ। ଈଶ୍ୱର ଦର୍ଶନର ଇଚ୍ଛା ପୂରଣ ହେବ। ଧାର୍ମିକ ଚିନ୍ତାଧାରା ଦେଇ ଗତି କରିବେ। ଅର୍ଥପ୍ରାପ୍ତି ଘଟିବ। ତେବେ ପ୍ରାପ୍ତିଠୁ ଖର୍ଚ୍ଚ ବେଶୀ ବଢ଼ିଯିବ। ସମ୍ପର୍କମାନେ ସମୃଦ୍ଧ ହେବେ। ସମ୍ପର୍କମାନଙ୍କ ସହିତ ଆପଣ ବାଟ କାଟି ଆଗକୁ ଯିବେ। ଆଜିର ଦିନ ପାରିବାରିକ ଜୀବନକୁ ସମୃଦ୍ଧ କରୁଥିଲା ବେଳେ ଆର୍ଥିକ ଦିଗକୁ ସମୃଦ୍ଧ କରିବ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଜୀବନ ଆପଣଙ୍କର ବେଶ ସରଳ ଏବଂ ସମ୍ଭାବନାମୟ ରହିବ। ପ୍ରାପ୍ତି ସହିତ କର୍ମଜୀବନ ବେଶ ବଢ଼ିଆ ରହିବ। ପାର୍ଟନରସିପ୍ କାରବାରରେ ଲାଭ ବେଶ ମିଳିବ। ମାନ ସମ୍ମାନ ଆପଣଙ୍କୁ ମିଳିବ। କିଛି ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଭାବରେ ଗୋଟେ ବଢ଼ିଆ କଥାଟି କହୁଛି, ମନେ ରଖନ୍ତୁ। ଯଦି ଆପଣ ପ୍ରତିଦିନ ସକାଳୁ ରେଡ୍ କଲର୍ର ଫ୍ଲାୱାର, ଯେକୌଣସି ଲାଲ ଫୁଲ ନେବେ, ତା ଦେହରେ କିଛି ଗୁଡ଼ ପାଣି ଏବଂ ପାଣି ସହିତ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ଅର୍ପଣ କରିବା ସହିତ ଆପଣ ସେଇଠି ରଙ୍ଗୋଲିରେ କେବଳ ମାତ୍ର 0001 0001 ଲେଖି ଦେଉଛନ୍ତି, ଆପଣ ଯାହାକୁ ବି ପାଇବାକୁ ଚାହୁଁଛନ୍ତି ଜୀବନରେ, ସେ ଆପଣଙ୍କୁ ମିଳିଯିବ। ଏଇଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ କରି ଆପଣ ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।